ସବସିଡି ବି ମିଳୁଛି। ଆପଣ ନେଲେ ଆପଣ ଆରାମସେ ସବୁ ପ୍ରକାର ଖର୍ଚ୍ଚରୁ ବଞ୍ଚିବେ। ଯାହାର ରନିଂ ଆଭରେଜ ପର ଡେ 200 ପ୍ଲସ୍ ରହୁଛି, ତାଙ୍କ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ରହିବ।
ଆଉ କ'ଣ ଡିଲ୍ ଦେଇଦେବା?
ଡିଲ୍ ରହିବ 6 ଲକ୍ଷ 90। ନୂଆ ତାର ଆସିଯାଉଥିଲା 11.70। ମାନେ ଆପଣ ଷ୍ଟ୍ରେଟ୍ 4-5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇପାରୁଛନ୍ତି।
ରନିଂ ହେଇଛି ଗାଡ଼ି?
ରନିଂ 40,000 ହେଇଛି।
40,000 କିଲୋମିଟର ଜମା ଗାଡ଼ି ରନିଂ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଠିକ୍ ଠାକ୍ ଲାଗିଲେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆସିଯାଇଛି ତାପରେ ଆମର
ପୁଣି ଏଗେନ୍ ଇଭି, କିନ୍ତୁ ପ୍ରିମିୟମ୍ ରହିବ। ଯେହେତୁ ଆପଣଙ୍କର ଟିଗରଟା ଟିକେ ସେଡାନ କ୍ଲାସର, ଇଏଟା ଗୋଟେ କମ୍ପାକ୍ଟ ଏସୟୁଭି ଲୁକ୍।
ସେ ଆଫୋର୍ଡେବଲ ଗାଡ଼ି ରହିଲା, ଇଏ ପ୍ରିମିୟମ।
ଆଫୋର୍ଡେବଲ ପ୍ରାଇସ୍। ନେକ୍ସନ ଇଭି ବର୍ତ୍ତମାନ ପ୍ରାଇସିଂ ରଖାହେଇଛି 11 ଲକ୍ଷ ଟଙ୍କା। ସେତେବେଳେ ପଡୁଥିଲା 19 ଲକ୍ଷ ଟଙ୍କା, ସବସିଡି ଥିଲା ମାତ୍ର 50,000। କିନ୍ତୁ ଏବେ ସବସିଡିରେ ଟିକେ ଅଧିକା ପାଇଛି, ପ୍ରାଇସ୍ ବି ଟିକେ ଡାଉନ୍ ହେଇଛି। କିନ୍ତୁ ପ୍ରାଇସିଂ ରଖାହେଇଛି 11 ଲକ୍ଷ। 2022 ଲାଷ୍ଟର ଗାଡ଼ି ଅଛି। ଆର ବି ସେଇ ରେଞ୍ଜ, ସେମ୍ ରେଞ୍ଜ, ସେଇ 300 ପ୍ଲସ୍ ଦେଖେଇବ, 270 ଖଣ୍ଡେ ଆସିବ।
270 ପାଖାପାଖି ଆସିଯିବ ଟାଟା ନେକ୍ସନ୍ ପ୍ରିମିୟମ୍ ଗାଡ଼ି। ଏ ଗାଡ଼ି ଗୁଡ଼ା ଭାଇ କ'ଣ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ହେଇପାରିବ। ଆପଣ ଆରାମସେ 1.5 ଲକ୍ଷ ଭିତରେ ଡିପି ଦେଲେ ବି।
1.5 ଲକ୍ଷ ପାଖାପାଖି ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ଆସିଗଲା ଗାଡ଼ି, ରାଜା ଭଳିଆ ଗାଡ଼ି, ବଡ଼ ଗାଡ଼ି। କେତେ
ଆପଣ ବଡ଼ ଗାଡ଼ି ନେବେ ଛୋଟ ପ୍ରାଇସ୍ରେ, ମାନେ ଫର୍ଚୁନର ଗାଡ଼ି ନେବେ ଅଲ୍ଟୋ ସୁଇଫ୍ଟ ପ୍ରାଇସ୍ରେ।
ହଁ କି, ସତରେ?
ପ୍ରାଇସ୍ ରଖାହେଇଛି ମାତ୍ର 6,50,000 ଟଙ୍କା। ଆରଆର ବି ଆପଣ 5 ବର୍ଷ ଆମର ଏକ୍ସଟେଣ୍ଡେଡ୍ ଅଲରେଡ଼ି କରାହେଇସାରିଛି।
ହଁ, ହଁ।
ଆଉ 2010ର ଅଛି ଗାଡ଼ି, ଆଉ ସେକେଣ୍ଡ ଓନରସିପ୍ରେ ଗାଡ଼ି ପାଇବେ। ଆଉ ଯେଉଁମାନେ ଚାହୁଁଥିବେ ଗୋଟେ ପ୍ରିମିୟମ୍ କ୍ଲାସ୍ 7 ସିଟର ଲକ୍ଜରୀ ଗାଡ଼ି ଚାହୁଁଥିବେ, ତା ସହିତ ଦମଦାର ବିଲ୍ଡ କ୍ୱାଲିଟି। ଆପଣ ଜାଣିଛନ୍ତି ଫର୍ଚୁନର ନେଗେଟିଭ୍ ଫିଡ଼ବ୍ୟାକ୍ ମାର୍କେଟରେ ହିଁ ନାହିଁ।
ନାହିଁ।
ଅଲଗା କମ୍ପାନୀ ନେବେ, ଏଇଟା ଭଲ କହିବେ, ସେଇଟା ଖରାପ କହିବେ, ଆର ଖରାପ ହିଁ ଶୁଣିବେନି, ଯେଉଁଟାକି all time favourite.
ସମସ୍ତଙ୍କର demand
Four wheel drive ସହିତ ଆପଣଙ୍କର ରହିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ, ତା ସହିତ ଆପଣଙ୍କର ମାନୁଆଲ ଗିୟର ରହିବ।
ମାନୁଆଲ ଗିୟର ରହିବ, ଡିଜେଲ ଭେରିଏଣ୍ଟ।
Diesel 3 litre engine.
3 litre.
3000 CC ହର୍ସ ପାୱାର।
ଆଭରେଜ କେତେ?
ଆଭରେଜ ଆସିବ 12ରୁ 14।
12ରୁ 14 ପାଖାପାଖି ଆଭରେଜ ପାଇଯିବେ।
ବଡ଼ ଗାଡ଼ି ନେଇପାରିବେ ଛୋଟ ପ୍ରାଇସ୍।
ଆରଆର ବି 5 ବର୍ଷ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ତ ଏବେ 15 ବର୍ଷ ନୁହଁ, 20 ବର୍ଷ ବି କରିଦେଲେଣି। ଆହୁରି ବହୁତ ବଢ଼ିଆ ଜିନିଷ।
ଅଛି କିଛି ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟର, ସେଇଟାକୁ ଆପଣ ଫଲୋ କରନ୍ତୁ।
ନେକ୍ସଟ ଆଉ ଗୋଟେ ଦେଖିନେବା, ରହିଗଲା ମାରୁତି ସୁଜୁକିର ଏସ୍କ୍ରସ୍।
ଏସ୍ କ୍ରସ୍ ରହିବ, 2018ର ଗାଡ଼ି ଅଛି, ଆଲଫା ଭର୍ସନ, ଯେଉଁଟାକି ଡିଜେଲ ଭର୍ସନରେ ରହିବ, ଯେଉଁଟାକି ମାଇଲେଜ ଆପଣଙ୍କର, ଯେଉଁମାନେ ଆଭରେଜ ରନିଂ କରୁଛନ୍ତି, ମାଇଲେଜ ଖୋଜୁଛନ୍ତି, ଆପଣ ସେଇ ଗାଡ଼ି ନେଇପାରିବେ। 24ରୁ 25 ଆଭରେଜ।